ଚନ୍ଦକା ଗୋଡ଼ିବାଡ଼ିରେ ହାତୀ ଛୁଆର ମୃତ୍ୟୁ। ପାଟିରେ ଘା ହୋଇଥିବାରୁ ଚିକିତ୍ସା କରୁଥିଲେ ଓୟୁଏଟି ଟିମ୍। ବଲାଙ୍ଗୀର ଦେଓଗାଁରୁ ଆସିଥିଲା ଅସୁସ୍ଥ ହାତୀ। ନିମାପଡ଼ା ଓ ଡେଲାଙ୍ଗରେ ଆଜି ବି ଚାଲିବ କୁକୁଡ଼ା ମରା ଅଭିଯାନ। 35,000ରୁ ଅଧିକ କୁକୁଡ଼ା ମରାଯିବାକୁ ହୋଇଛି ନିଷ୍ପତ୍ତି। ରାପିଡ୍ ରେସ୍ପନ୍ସ ଟିମ୍ର କରାଗଲା ସ୍ୱାସ୍ଥ୍ୟ ପରୀକ୍ଷା। କ୍ଷତିପୂରଣ ଦାବି କରୁଛନ୍ତି ଚାଷୀ। ଆମେରିକାରେ ମଶା କାମୁଡ଼ିବାରୁ ବ୍ୟାପୁଛି ଟ୍ରିପଲ ଇ ଭାଇରସ। ଜଣଙ୍କର ମୃତ୍ୟୁ, 5ଟି ମାମଲା ଚିହ୍ନଟ। ସଂକ୍ରମିତ ଅଞ୍ଚଳର ଆଖପାଖ ଅଞ୍ଚଳରେ ଆଲର୍ଟ। ସନ୍ଧ୍ୟା 6ଟା ପରେ ବାହାରକୁ ନ ବାହାରିବାକୁ ପରାମର୍ଶ। ଆନ୍ଧ୍ର ତେଲେଙ୍ଗାନାରେ ବର୍ଷା ବିତ୍ପାତ, 15ରୁ ଅଧିକ ଜଣଙ୍କ ମୃତ୍ୟୁ। ସ୍କୁଲ ଛୁଟି, ରେଳ ସେବା ପ୍ରଭାବିତ। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ କରାଯାଉଛି ସ୍ଥାନାନ୍ତର। ଆହୁରି 2 ଦିନ ବର୍ଷା ଆକଳନ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଛତିଶଗଡ଼ ମୁହାଁ ହୋଇପାରେ ଅବପାତ। କୋରାପୁଟ ଓ ମାଲକାନଗିରିର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠୁ ଦେଶବ୍ୟାପୀ ବିଜେପିର ସଦସ୍ୟତା ଅଭିଯାନ। ମୋଦି ଶାହ ପୁଣି ଥରେ ନେବେ ସଦସ୍ୟତା। ଆସନ୍ତାକାଲି ରାଜ୍ୟରେ ହେବ ଆରମ୍ଭ। ଓଡ଼ିଶାରେ 1 କୋଟି ସଦସ୍ୟ ଲକ୍ଷ୍ୟ। ଝାରପଡ଼ା ଜେଲ୍ରେ କଏଦୀଙ୍କୁ ମାଡ଼ ଘଟଣା ତଦନ୍ତ କରି ରିପୋର୍ଟ ଦେବାକୁ ଜେଲ୍ ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଲେ ଏଡିଜି। ଜେଲ୍ର ଭିତିରି କଥା ଡିଏଲ୍ଏସ୍ଏକୁ ଜଣାଇବାରୁ କଏଦୀଙ୍କର ମୁଣ୍ଡ ଫଟାଇ ଦେଲା ଗ୍ୟାଙ୍ଗଷ୍ଟର ହାଇଦରର ପୁଅ। ନନ୍ଦନକାନନରେ ନୂଆ ଅତିଥି। କୋଲକାତା ଅଲିପୁର ଚିଡ଼ିଆଖାନାରୁ ଆସିଲେ 2 ଜିରାଫ। ପ୍ରାଣୀ ଉଦ୍ୟାନରେ ଜିରାଫ ସଂଖ୍ୟା ଏବେ 3କୁ ବୃଦ୍ଧି।